ଗାଜର ହାଲୁଆ କରିବା ପାଇଁ ଏଠି ଗାଜରକୁ ଧୁଆ ହେଉଛି।
ଏଠି ଗାଜର ଏଠି
ପ୍ରଥମେ ତାକୁ ଚୋପା ଛାଞ୍ଚି ଦେଇଛନ୍ତି। ଏଠି ଗୋଟେ ଗୋଟେ କରିକି ସବୁ ଗାଜରକୁ ଧୋଉଛନ୍ତି।
ରକ୍ତ ଭଳି ଲାଲ ଗାଜର ତିଆରି ହେଇଛି।
ହଁ।
ମୁଁ କହିଲି ପୁରା ରକ୍ତ ଭଳି ଲାଲ ଗାଜର।
ହଁ।
ସେଥିରେ ତିଆରି ହେବ ଗାଜର ହାଲୁଆ। ଦେଖିଅ ଦେଖିଅ ଦେଖିଅ, ତ ଚୋପା ପକେଇ ଆସିଲା।
ସୁନା କୁନୁଟା।
ଏଠି ଏବେ ସବୁ ଗାଜର ଧୁଆ ସରିଲା।
କଟ୍ କରିକି ଗାଜରକୁ।
ଏବେ ଗାଜରକୁ କାଟିବେ ଚୁନ ଚୁନ କରିକି, ତା ମେସିନରେ କଟା ହେଉଛି ଏଠି।
କହିଲେ ଏଇ ସାଇଜ କରି ତା ଦେଖ, ଆଉ ଛୋଟ କରି କହୁନୁ।
ହଁ, ଏଇ ସାଇଜ କର। ଏଇ ସବୁ ଛାଞ୍ଚିକି ରଖିଛନ୍ତି। ଆଉ ଏଇଠି ଏବେ ସବୁ ଛଞ୍ଚା ହେଉଛି। ହଁ, ଏତେ ବାହାରିଛି।
ଏଠି କଡ଼େଇ ଗରମ ହେଇଗଲାଣି। ତାପରେ ଘିଅ ପକା ହେଲା। ଦେଶୀ ଗୁଆ ଘିଅ ଘରୁ ନେଇକି ଆସିଥିଲି। ଘିଅ ପକାଇଲା ପରେ ଆମେ ଘିଅ ଏଠି ପୁରା ତରଳିଗଲା।
ତାପରେ ଏଥର ପଡ଼ିବ ଗାଜର ପକା।
ତାପରେ ଗାଜରକୁ ଦେଇକି ଭାଜିବା।
ଗାଜର ପକେଇବି।
ପକା।
ଗାଜର ଏଠି କାଟିକି ରଖିଥିବା ଗାଜରକୁ ପକେଇଦେଲି।
ବଡ଼ କଡ଼େଇଟା ସିନା ପକେଇବା, ଟିକେ ଜାଗା ହବ।
ତାପରେ ଏବେ ସବୁ ଗାଜର ପକେଇକି ଭାଜିବା।
ବଡ଼ କଡ଼େଇଟା ହେଇଥିଲେ ସିନା।
ନା ଚାଲିଲେ।
ସେ ସାଙ୍କି ଯିବନି ପୁଣି।
ଏଠି ଟିକେ ଲୁଣ ଦେଇଦେଲି। ଏବେ ତାକୁ ଘାଣ୍ଟିବି।
ଗାଜର ପୁରା ରେଡ୍ ରେଡ୍ ହେଇଯାଇଛି। ଘିଅରେ ତାକୁ ଟିକେ ହାଲକା ଫ୍ରାଏ କରାହବ।
ତାକୁ ଭାଜିବା, ବହୁତ ସମୟ ଭାଜିବା।
ନା।
ତା ପାଣି ଅଂଶ ଗଲା ପର୍ଯ୍ୟନ୍ତ ଭାଜିବା।
ବନ୍ଦ କର।
ତାକୁ ଧୀରେ ଧୀରେ ଫ୍ରାଏ କରିବା।
ତାପରେ ଏଠି 2 ପ୍ୟାକେଟ୍ ଅମୁଲର ପକେଇ ନେଇଛନ୍ତି।
କ୍ରିମ୍ ସେଇଠି ଆଣିଛନ୍ତି। ଏଠି ସିଝା ହେବା ପାଇଁ ଢଳା ହଉଛି।
ଏଠି ଗରମ କରିଦେବା। ତାପରେ ଭାଜିଲା ପରେ ପାଣି କ୍ଷୀର ଦେବା।
ହେଲାଣି ଗାଜର।
ଏଠି ଗାଜରର ପାଣି ବାହାରିଲାଣି।
ହାଇ ଫ୍ଲେମ୍ରେ ଭଜା।
ତାପରେ ତାପରେ କ୍ଷୀର ଗରମ ହେଉଛି।
ଏଇଟା ଟିକେ ଦେଖା, ଘାଣ୍ଟିବା ଆଉଥରେ।
ଏଟା ପୁରା ପାଣି ବାହାରି ସାରିଲା ପରେ କ୍ଷୀର ଢଳା ହେବ। କ୍ଷୀର ଗରମ ହେଉଛି। ଏଟା ଏବେ ପାଣି ତାର ସବୁ ଗଲା, ଶୁଖିଗଲା। କ୍ଷୀର ରହିଗଲାଣି। କ୍ଷୀର ଏବେ ଢଳା ହେବ।
ଉପମା।
କ୍ଷୀର ଏଠି ଢାଳିଦେଲେ।
ଉପମା, ଉପମା ହେଇଛି, ଉପମା ହଉଛି।
କଡ଼େଇଟା ସିଧା କର।
ଉପମା କରିଛ।
ଏଠି ସବୁ କ୍ଷୀରକୁ ଦେଇଦେବା।
ଦେଖ କେମିତି କଲର ବଢିଆ ଦେଖାଗଲାଣି।
କଲର କଲର।
ଏତିକି ନା ଦେଇ।
ଏବେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇଥିଲି ଗାଜର ସିଝିବା ପାଇଁ। ସ୍ଲୋ ଫ୍ଲେମ୍ରେ ସିଝି ଗରମ ଘୋଡ଼େଇ ଦେଇଥିଲି। ତାପରେ ତାକୁ ପୁଣି ଟିକେ ଘାଣ୍ଟି ଦେବା।
କ୍ଷୀର ଇଏ କେତେବେଳେ ମରିବ, ଇଏ କେତେ ଦିନ ଲାଗିବ କେଜାଣି।
ତାପରେ ଗୁଜୁରାତି ତ ଛେଚିକି ରଖିଛି।
ଟିକେ ଗୁଜୁରାତି।
ଚିନି ଆଉ ଗୁଜୁରାତିକୁ ଗ୍ରାଇଣ୍ଡ କରିକି ନେଲେ ହେବ। ମୁଁ ଆଗରୁ କରେ ଏମିତି। ଆଜି ଚିନିଟା ସେମିତି ପକେଇବା ହେଇ ଆସିଲା ବେଳକୁ କ୍ଷୀରଟା ପୁରା ଗାଜର ସାଙ୍ଗରେ ମିଶିକି ପୁରା କ୍ଷୀର ମରିଲା ପରେ ଆମେ ମଝିରେ ମଝିରେ ଏମିତି ଆସିକି ଓଲଟେଇ ଦେଉଥିଲି, ଘୋଡ଼େଇଥିଲି।
ଆରେ ଛୁରୀରେ ସେ ତାର ମନକୁ ମନ କାଟୁଛି ଏଠି।
କ୍ଷୀରଟା ଗାଜର ସାଙ୍ଗରେ ମିଶିଲା ପରେ ଯାଇକି ଚିନି, ଗୁଜୁରାତି ଗୁଣ୍ଡ ଦେବା। ଏବେ ଏଇଟା କ୍ଷୀର ଶୁଖିଗଲାଣି, କ୍ଷୀରଟା ଗାଜର ସାଙ୍ଗରେ ମିଶି ସାରିଲାଣି। ଚିନି ଆଉ ଗୁଜୁରାତିକୁ ଗ୍ରାଇଣ୍ଡ କରିକି ଦେଲେ ହେବ, ନହେଲେ ଚିନିକୁ ଏଇ ଟାଇମ୍ରେ ଦେଇଦେବା ଆମେ। ଚିନିକୁ ଦେଇକି ଗୋଳେଇ ନେବା। ଚିନି ଯେତିକି ସ୍ୱାଦ ଅନୁସାରେ ଚିନି ନେବା। ତାପରେ ଗୁଜୁରାତିକୁ ଯେଉଁ ଛେଚିକି ରଖିଥିଲି, ତାକୁ ଦେଇଦେବା। ଏବେ ସବୁକୁ ଗୋଳେଇ ଦେବା। ଏବେ ଗାଜର ହାଲୁଆ ଆମର ରେଡ଼ି ହେଇଗଲା। ଆଉ କାଜୁ ତା ଉପରେ ଦେଇଦେବା ଲାଷ୍ଟରେ। ତା ଉପରେ ଟିକେ ଘିଅ ଦେଇଦେବା। ତାପରେ ହେଇସାରିଲା ବେଳକୁ ଟିକେ ଘିଅ ଦେଇଦେବା। ତାପରେ ସରିଲା। ଏଠି ଘିଅ ଦେଇଦେଲୁ, ଏବେ ଗୋଳେଇ ଦେବା। ଏବେ ଗାଜର ହାଲୁଆ ଆମର ରେଡ଼ି ହେଇଗଲା। ତାପରେ ଇଟିଲି କରିବା ପାଇଁ ଏଠି ବିରି, 2 ଗ୍ଲାସ୍ ବିରିକୁ ଗ୍ରାଇଣ୍ଡ କରିକି, ଧୋଇକି, ତାକୁ ଚୋପା ଛଡ଼େଇକି ଗ୍ରାଇଣ୍ଡ କରିଦେଇଛି। ତାକୁ ଫେଣେଇ ଦେଉଛି। ଏବେ ଫେଣେଇଲେ ଟିକେ ଫୁଲିବ। ତାପରେ 2 ଗ୍ଲାସ୍ ବିରିରେ 4 ଗ୍ଲାସ୍ ଚାଉଳକୁ ଭିଜେଇକି ତାକୁ ଧୋଇକି ଗ୍ରାଇଣ୍ଡ କରିଦେଇଛି। ଏବେ ଫେଣେଇବା ସରିଗଲା। ତାପରେ ତାକୁ ମିଶାଇ ଦେବା ଚାଉଳର ଗୁଣ୍ଡକୁ। ଏଇଟା ଗାଜର ହାଲୁଆର ଲୁକ୍ଟା ଏମିତି ଦେଖାଯାଉଛି। ଏଇଠି ଇଟିଲି ତା ମଟର ତରକାରୀ ସକାଳେ କରିଦେଇଛି। ତାର ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିଦେଇଛି ମଝିରେ। ଏବେ ମାଛ ବେସର ଦେଇକି ଭଜା କରିଥିଲି ଦିନରେ ଖାଇବା ପାଇଁ ଦ୍ୱିପହରେ।
ଗୁଡ଼ ଖା।
ଆଉ ଡାଲି କରିଥିଲି। ସନ୍ଧ୍ୟାବେଳେ ଆମେ ମାର୍କେଟ ଯାଇଥିଲୁ।
ଏଇଟା କୋଉ ମିଠା ଏଇଗୁଡ଼ା?
ତାପରେ ଏଥିରୁ ଆଣିଲୁ।
କେତେ ଟଙ୍କା କହିଲା?
ଏଠି ଗଜା ହେରିକା ସବୁ ବିକ୍ରି ହେଉଛି। ରାଶିର ବି ବିକ୍ରି ହେଉଛି, ଲଡ଼ୁ ହେରିକା।
ନେଇଥାନ୍ତୁ କହ କଦେଇ ପଇସା
ବାଦାମର।
ଏଇ ଉପରଟା ବି।
ତାପରେ ଏଠି କିଣିଲା ପରେ ଆମେ ଗଲୁ ଆଳୁ ଚିପ୍ସ ମିକ୍ସଚର୍ ଆଉ ଆଳୁ ଚିପ୍ସ ଆଣିବା ପାଇଁ। ଏଠି ଆଳୁ ଚିପ୍ସ କିଣିଲୁ। ଏଠି ମିକ୍ସଚର୍, ଆଳୁ ଚିପ୍ସ, ଗାଜର ସବୁ ବିକ୍ରି ହେଉଛି। କୁରକୁରି ସବୁ ବିକ୍ରି ହେଉଛି। ସେଓ, ଡାଲି ମିକ୍ସଚର୍, ସବୁ ପ୍ରକାର ମିକ୍ସଚର୍ ବିକ୍ରି ହେଉଛି। ଆଉ ଏବେ ଆମେ ଯାଉଛୁ
ବାବୁ, ଟିକେ ୟାର ଟିକେ ଅନଉନ ତମେ ଦି ଜଣ ଯାକ।
ତାପରେ କେକ୍ ଆଣିବା ପାଇଁ ଯାଇଥିଲୁ।
କେକ୍ ଭିଡ଼ିଓ ଆଗରୁ ନେଇଥିଲ?
ଏଇ ଦୋକାନଟାରୁ କେକ୍ ଆଣିବା ପାଇଁ ଗଲୁ ଆମେ।
बाबू, जा रही हो?
ଆମର ମ୍ୟାରେଜ୍ ଆନିଭର୍ସରୀ ପାଇଁ।
ଯାଉଛ?
କେକ୍ କାଟିବା ପାଇଁ ଗଲୁ।
ହାଇ।
ଖାଇକି ଯିବା ପିଜା।
ହେଁ।
ପିଜା ଖାଇବ କି?
ଏଇ ସବୁ ଲେଖା ହେଇଛି।
ଆରେ, ଖାଇବୁ ଯଦି ଅର୍ଡ଼ର।
ପିଜା।
ଏଠି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର କେକ୍ ବିକ୍ରି ହେଉଛି। ଚକୋଲେଟ୍ କେକ୍ ଆମେ ଆଣିଲୁ ଏଇଥିରୁ।
ପାଖକୁ ଦେଖାଉଛି।
ଜାଣିପାରୁନି।
ତାପରେ ଆମେ ସବୁ ଏବେ ଘରକୁ ଯାଉଛୁ।
ଗାଡ଼ି ଆଉ ଧକ୍କା। ଆନିଭର୍ସରୀ 4 ଲେଖିନି ତ?
ହୁଁ।
ହଁ।
ଫୋର୍।
ତାପରେ ଘରେ ଆମର କେକ୍ କାଟିବା ପାଇଁ ଏଠି କ୍ୟାଣ୍ଡେଲ୍ ଲଗାଉଛନ୍ତି ହଜବେଣ୍ଡ।
ତାରଟା କୋଉଟା?
ଏଥିରେ ହାପି ଆନିଭର୍ସରୀ ଲେଖା ହେଇଛି। ତାପରେ ଏଇଟା
ଫଟୋ।
ଲଗେଇଲେ।
ହଁ।
ତାପରେ ଆମେ ଟିକେ ଫଟୋ ଉଠେଇଦେଲୁ ଠିଆ ହେଇକି।
ଏଇକୁ ଆସୁନ। ଏଇଠି ମୋ ବାବୁ ଏଇଠି ମଝିରେ ଠିଆ କାଟିବ। କ୍ୟାଣ୍ଡେଲଟା ଧର, ଧର।
ଏଇଠି।
ଏଇଠି ଧର। ବସ, ବସୁନ, ମୁଁ ଦେଖାଯିବନି। Happy anniversary to ହଁ, ମାମା କହିଛି ବାହାର କରିଦେଉଛି।
କ୍ୟାଣ୍ଡେଲଟା ଲାଗିଥାଉ, ସେଇ ଦୂରକୁ ନେଇକି ଥୋଇଦେବା।
ବାହାର କରିଦେଉଛି।
କ୍ୟାଣ୍ଡେଲଟା ଲଗେଇକି ଥାଉ।
ହଁ, ଲଗଉଛି।
ସେ ଏଇଠି ଲଗେଇଦେବା ତଳେ।
ହୁଁ?
ଏଇଠି ଲଗେଇ।
ମୁଁ ଚଉକିରେ ବସିବି।
ଦେଖ, ଦେଖ, ଏବାରେ ଦେଖ। ମୁଁ ଦେଖୁନୁ।
ଛୁରୀଟା।
କାଟ, କାଟ। ଧର, ମାମା, ମାମା, ଧର, ସମସ୍ତେ ଧର, ମିଲକର ଗୋଟେ ଫଟୋ ଉଠେଇବା। ମୁହଁ ଦେଖୁନୁ କ୍ୟାମେରା। ହୁଁ, କାଟ। ଏଇଟା ଏମିତି କାଟିବା। ଆଉ ଗୋଟେ କାଟ। ଏମିତି କେମିତି କାଟିଲେ ବାହାରିବ କରି, ଛାଡ଼।
ମୁଁ ଦେଖିନି।
ବଢ଼ିଆ କେକ୍ଟା, କ୍ରିମ୍ କେକ୍ଟା ଖା ଖା।
ବାବାଙ୍କ।
ମାମା। ଏଇଟା ସେ ଦେଇଛି, କଳା ହେଇଯାଇଛି ହେଲେ।
ନାଇଁ, ଏମିତି ରହେ ଏଇଟା।
ତାପରେ ଆମେ ଏଇଠି କିଛି ଫଟୋ ଉଠେଇଛୁ। କେକ୍ ଏଠି ଖୁଆଇଲା ପରେ ଏଠି ଆମେ ଫଟୋ ଉଠେଇଛୁ। ତାପରେ ଆମେ ସକାଳେ ମନ୍ଦିର ଯାଇଥିଲୁ। ସେ ମୋତେ କହିଥିଲେ ମନ୍ଦିର ଯିବୁ ବୋଲି, ତା ପୂର୍ବ ଦିନ କହିଥିଲେ, କିନ୍ତୁ ନାଇଟ୍ ସିଫ୍ଟ ଥିଲା ତାଙ୍କର ବୋଲି ଯାଇପାରିନଥିଲେ। ଆଉ ବାବୁର ମୋର ଗଲୁ ମନ୍ଦିର। ବାବୁ ଇଟିଲି ଆଉ ମଟର ତରକାରୀ ଖୁଆଇ ସାରିଲା ପରେ ମନ୍ଦିର ତାକୁ ନେଇକି ଗଲି ଗାଧୋଇ ସାରିକି। ତାପରେ ନୂଆ ଶାଢ଼ୀ ପିନ୍ଧିକି ମନ୍ଦିରକୁ ଯାଇଥିଲି। ଏଇ ଶାଢ଼ୀରେ ଏବେ ଫଟୋ ଉଠେଇ ଦେଇଛୁ ଇଏ ପିନ୍ଧିକି। ନୂଆ କଟନ୍ ଶାଢ଼ୀ ମୁଁ ନେଇକି ଆସିଥିଲି ଘରୁ, ଓଡ଼ିଶାରୁ ନେଇକି ଆସିଥିଲି। ତାପରେ ଏଇଟା ପିନ୍ଧିକି ଟିକେ ମନ୍ଦିର ଆଜି ଯାଇଥିଲି ଭାରି।
ଛାଡ଼େ, ଭାଙ୍ଗିଗଲା। ଯେମିତି ଫୁଲ ସାଙ୍ଗେ ଭଅଁର। କଣ କହୁଛୁ?
ତାପରେ ବାବୁ ଆମର କେକ୍ ଖାଇକି ମୁହଁ ଫୁହଁ ସବୁ ଲଗେଇଛି। ତାପରେ ରାତିରେ ଆମେ ଖିଆ କରିସାରିଲା ପରେ
ସବୁ ଡିଆସିଲି ପକେଇ ସାରିଲାଣି ଏଠି।
ସଜାଡ଼ ସବୁ।
ଏଠି ଅଣ୍ଡା ସିଝା ହଉଛି।
ଆମେ ଅଣ୍ଡା ତରକାରୀ କରିବା ପାଇଁ ଅଣ୍ଡା ଏଇଠି ସିଝେଇଛି। ନୂଆ ଡେକ୍ଚି କିଣିକି ଆଣିଥିଲୁ ଆସିଲା ବେଳେ। ଏଠି ରସୁଣ, ପିଆଜ, ଅଦା, ଜିରା ଦେଇଥିଲି ମୁଁ, ଲଙ୍କା, ମସଲା ବାଟିକି ଅଣ୍ଡା ତରକାରୀ କରିଦେଲି। ଅଣ୍ଡା ସିଝା ଯାହା ଖାଇଲି ଦୁଇ ତିନିଟା, ତାପରେ ତରକାରୀ କରିଦେଲି ଏଇଟା। ଆଉ ତ ଭୋକ ବେଶୀ କରୁନଥିଲା, କରିଦେଲି ଏମିତି, ଖାଇଦେଲୁ ଟିକେ। ଆଉ